Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ଷଷ୍ଠ ଶ୍ରେଣୀର ଆଜି ଆମେ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଯେଉଁମାନେ ବି ପୂର୍ବ ଅଧ୍ୟାୟ ଗୁଡ଼ିକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଏବଂ ମୁଁ ତ କହୁଛି, ନିହାତି ଭାବରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଏହାର। ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବା? ତାହେଲେ ଲେଖିବା ଆମେ, ଗୋଟିଏ ଲମ୍ବା ବାଡ଼ି ନେଇ କୂଅ ଭିତରେ ବୁଡ଼ାଅ, ଯେପରି ବାଡ଼ିଟି କୂଅର ନିମ୍ନ ଦେଶର ସ୍ପର୍ଶ କରିବ। ନିମ୍ନ ଦେଶ କହିଲେ ତଳକୁ। କୂଅର ଶୀର୍ଷ ଦେଶକୁ ବାଡ଼ିରେ ଗୋଟିଏ ଗାର ଦ୍ୱାରା ସୂଚାଅ। ବାଡ଼ିଟିକୁ କୂଅରୁ ବାହାର କରି ପାଣି ଚିହ୍ନାଇବା ଥିବାର ଅଂଶ ଏକ ଗାର ଦିଅ। ବାଡ଼ିର ଚିହ୍ନ ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଯିବ, ସେହି ପ୍ରାନ୍ତଠାରୁ ପାଣିଠାରୁ ଗାର ପର୍ଯ୍ୟନ୍ତ ମିଟର ସ୍କେଲ୍ ମାପିଲେ କୂଅରେ ପାଣିର ଗଭୀରତା ଜାଣିପାରିବ। ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ି ଥିଲା, ସେହି ପ୍ରାନ୍ତଠାରୁ କୂଅର ଶୀର୍ଷବିନ୍ଦୁରେ ଦେଇଥିବା ବାଡ଼ିରେ ଗାର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିବାରେ କୂଅର ଗଭୀରତା ଜାଣିପାରିବା। ଖ ନମ୍ବର ପଚାରିଲା, ଗଛର ଗଣ୍ଡିର ଗଲେଇକୁ କେମିତି ମାପିବା? ଗଲେଲ କହିଲେ ଗଲେଇକୁ, ମାନେ ଗଛର ସେଇ ମାନେ ତାର ଯେଉଁ କ'ଣ ଗଛ, ମାନେ ଏଇଟା ତାର ଗଛର ମୋଟେଇକୁ। ଠିକ୍ ଅଛି, ଗଛର ମୋଟେଇକୁ ମାପିବା ପାଇଁ ହେଲେ ଆମେ କେମିତି ମାପିବା? ସୂତାର ପ୍ରାନ୍ତ ବିନ୍ଦୁର ଲମ୍ବା ସୂତା ମିଶାଇ ଧରି ସେଠାରେ ଏକ ଚିହ୍ନ ଦିଅ। ସୂତାର ଚିହ୍ନିତ ସ୍ଥାନରେ ସୂତା ଯେଉଁ ପ୍ରାନ୍ତରୁ ସୂତାକୁ ଗୁଡ଼ାଇବାରେ ଆରମ୍ଭ କରିଥିଲ, ସେହି ପ୍ରାନ୍ତ ପର୍ଯ୍ୟନ୍ତ ଦୂରତା ମିଟର ସ୍କେଲରେ ମାପିଲେ ଗଛ ଗୁଡ଼ିକ ଗଲେଇ ଜାଣିପାରିବା। ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବା? ଉତ୍ତପ୍ତ ମାନେ ତାତି ଗରମ ହେଇଥିବ ସେଇ ଉତ୍ତପ୍ତ ପିନ୍ କଣ୍ଟା, ତାକୁ ଆମେ କିପରି ଭାବରେ ମାପିବା? ଜ୍ୟାମିତି ବାକ୍ସରେ ଥିବା ଡିଭାଇଡର ନେଇ ଏହାକୁ ଖୋଲି ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲା ପରି ଧରି ଡିଭାଇଡ଼ଟିକୁ ଉଠାଇ ଆଣି ଜ୍ୟାମିତି ବାକ୍ସର ସ୍କେଲ୍ ଉପରେ ପକାଅ। ବର୍ତ୍ତମାନ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ ସେଣ୍ଟିମିଟର ମିଟର ଏକକରେ ଜାଣିହେବ। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ଯେଉଁ ସ୍କୁଲ ଘର ତୁମେ ପାଠ ପଢ଼ୁଛ, ସେଇ ସ୍କୁଲ ଘରର ଉଚ୍ଚତାକୁ କିପରି ଭାବରେ ମାପିବ? ଦେଖ ପିଲାମାନେ, କେମିତି ମାପିବ ନା, ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନିଅ, ଯାହାର ଲମ୍ବ ଘରର ଉଚ୍ଚତା ଠାରୁ ବେଶୀ ହୋଇନଥିବ। ଘରର ଏକ କୋଣରେ ଛାତକୁ ଲମ୍ବାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧର। ବାଡ଼ିର ପ୍ରାନ୍ତର ଏକ ଚଖଡ଼ିରେ ଗାର ଦିଅ। ଠିକ୍ ଅଛି, ଗାରଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପି ଦିଅ। ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପି ଦିଅ। ଉଭୟକୁ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିପାରିବ। ତାପରେ ଆମର 2 ନମ୍ବରରେ କହିଥିଲା ଆମର ଯେତେ ସବୁ ଠିକ୍ ଭୁଲ ତୁମେମାନେ ନିଜେ ଦେଖିପାରୁଥିବ, ତୁମମାନଙ୍କୁ ଆନ୍ସର୍ ତଳେ ଦିଆଯାଇଛି, ତ ମୁଁ ଆଉ ଏଇଟା ବେଶୀ କହୁନାହିଁ। ଠିକ୍ ଅଛି, ଆଉ ଯାହା ସବୁର ତୁମେମାନେ ପ୍ରଶ୍ନ ଉତ୍ତରକୁ ନିଜେ ନିଜେ ଦେଖିନିଅ, ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ଠିକ୍ ଅଛି, ମୋବାଇଲରେ କିଛି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓଟି କରିପାରୁନାହିଁ, ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ଲେଖି ରଖ। ଠିକ୍ ଅଛି, ଧନ୍ୟବାଦ।